ଇତିହାସ ରଚିଲା ଭାରତ। ଦୃଷ୍ଟିହୀନ ମହିଳା ଟି20 ବିଶ୍ୱକପ୍ ହାତେଇଲା ଟିମ ଇଣ୍ଡିଆ। ଭାରତ ପାଇଁ ପ୍ରଥମ ଥର ଦୃଷ୍ଟିହୀନ ମହିଳା ଟି20 ବିଶ୍ୱକପ୍ ଜିତି ଇତିହାସ ରଚିଛି। ଫାଇନାଲରେ ନେପାଳକୁ 7 ୱିକେଟରେ ପରାସ୍ତ କରିଛି ଭାରତୀୟ ଟିମ୍। ଶୃଙ୍ଖଳିତ ବୋଲିଂ ପ୍ରଦର୍ଶନ ସହିତ ଫୁଲା ସରେନଙ୍କ ନେତୃତ୍ୱରେ ଟିମ୍ ଏହି ବିଜୟ ହାସଲ କରିଛି। କଲମ୍ବୋରେ ଅନୁଷ୍ଠିତ ଏକ ରୋମାଞ୍ଚକର ଫାଇନାଲରେ ନେପାଳକୁ 7 ୱିକେଟରେ ପରାସ୍ତ କରି ପ୍ରଥମ ଥର ପାଇଁ ଦୃଷ୍ଟିହୀନ ମହିଳା ଟି20 ବିଶ୍ୱକପ୍ ଜିତି ଇତିହାସ ରଚିଛି ଭାରତ। ଟସ୍ ଜିତି କ୍ଷେତ୍ରରକ୍ଷଣ ନିଷ୍ପତ୍ତି ନେବା ପରେ ଭାରତର ବୋଲରମାନେ ଶୃଙ୍ଖଳା ଏବଂ ସଠିକତା ସହିତ ନେପାଳକୁ 20 ଓଭରରେ 5 ୱିକେଟରେ 114 ରନ୍ରେ ସୀମିତ ରଖିଥିଲେ। ଏହାପରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ମଧ୍ୟ ନିଜର ପ୍ରାଧାନ୍ୟ ବିସ୍ତାର କରି ମାତ୍ର 10 ଓଭରରେ 100 ରନ୍ ସଂଗ୍ରହ କରିଥିଲେ। ଓପନର ଫୁଲା ସରେନ ମ୍ୟାଚ୍ ବିଜୟୀ ପ୍ରଦର୍ଶନ କରିଥିଲେ। 162.96 ଷ୍ଟ୍ରାଇକ୍ ରେଟ୍ ସହିତ 27 ବଲ୍ରୁ 44 ରନ୍ କରିଥିଲେ ଫୁଲା ସରେନ, ଯେଉଁଥିରେ ଚାରୋଟି ଷ୍ଟାଇଲିଶ ଚୌକା ମଧ୍ୟ ସେ ମାରିଥିଲେ। ବ୍ୟାଟିଂ ବ୍ୟତୀତ ସରେନ 20 ରନ୍ ଦେଇ ତିନୋଟି ଓଭର ବୋଲିଂ କରିଥିଲେ। ଉତ୍କୃଷ୍ଟ ପ୍ରଦର୍ଶନ ଲାଗି ତାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପ୍ରଦାନ କରାଯାଇଛି। ଦୃଷ୍ଟିହୀନ ଟି20 ବିଶ୍ୱକପ୍ରେ ଭାରତ ଅପରାଜିତ ରହି ଟାଇଟଲ ହାସଲ କରିଥିଲା। ସେମାନଙ୍କର ପ୍ରଥମ ମ୍ୟାଚ୍ରେ ସେମାନେ ଶ୍ରୀଲଙ୍କାକୁ ମାତ୍ର 41 ରନ୍ରେ ଅଲ୍ ଆଉଟ୍ କରି ମାତ୍ର 3 ଓଭରରେ ଲକ୍ଷ୍ୟ ହାସଲ କରିଥିଲେ, ଯାହାର ସହାୟତାରେ ସାତଟି ରନ୍ ଆଉଟ୍ ହୋଇଥିଲା। ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ 9 ୱିକେଟରେ ପରାସ୍ତ କରିଥିଲା ଏବଂ ନେପାଳ ବିପକ୍ଷରେ ଏକ କମାଣ୍ଡିଂ ପ୍ରଦର୍ଶନ ସହିତ ଫାଇନାଲରେ ଭାରତ ଟ୍ରଫି ହାତେଇଛି।